ହାତୀ ଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ବନବିଭାଗ। ୩ ଗିରଫ। ସୁନାଗହଣା ଦୋକାନରୁ ୨ ହାତୀ ଦାନ୍ତ ଜବତ ହୋଇଛି। ଦେବଗଡ଼ ସହରର ଏକ ସୁନାଗହଣା ଦୋକାନରୁ ହାତୀ ଦାନ୍ତ ଡିଲ୍ କରାଯାଉଥିବା ବେଳେ ଚଢ଼ାଉ କରିଛି ଏସ୍ଟିଏଫ୍ ଓ ବନବିଭାଗ। ୩ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ୩ ଜଣ ହେଲେ ସହରର ବିଶିଷ୍ଟ ସୁନାଗହଣା ବ୍ୟବସାୟୀ ପ୍ରେମରାଜ ସାହୁ, ହାତୀ ଦାନ୍ତ ଶିକାରୀ ସମୀରକାନ୍ତ କପର୍ଦ୍ଦା, ହରିୟାଣାର ରାଜେଶ କୁମାର। ଶମ୍ଭୁ ସାହୁଙ୍କ ସୁନା ଦୋକାନ ମା ତାରିଣୀ ଅଳଙ୍କାର ଦୋକାନରେ ହାତୀ ଦାନ୍ତ ବିକ୍ରି ପାଇଁ ଡିଲ୍ ଚାଲିଥିଲା ବେଳେ ଏସ୍ଟିଏଫ୍ ଓ ବନବିଭାଗ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଥିଲା। ସେଠାରୁ ହାତୀ ଦାନ୍ତ ଓ ୨ ଜଣଙ୍କୁ ଆଣି ପଚରାଉଚରା କରାଯାଇଥିବା ବେଳେ ଏହି ହାତୀକୁ ବାପି କର୍ପଦା ବନ୍ଧୁକ ସାହାଯ୍ୟରେ ହତ୍ୟା କରି ଦାନ୍ତ ଆଣିଥିବା ଜଣାପଡ଼ିଥିଲା। ପରେ ବାପିକୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ୨ଟି ବୟସ୍କ ହାତୀ ଦାନ୍ତ ଜବତ କରାଯାଇଛି। ବନବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।